Good morning friends, welcome back to my channel. ତ କେମିତି ଅଛନ୍ତି ସମସ୍ତେ? ମୁଁ ବି ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଆଜି ସଣ୍ଡେର ମର୍ଣ୍ଣିଂ ହେଇଗଲାଣି। ତ ଆମେ ବାହାରିଛୁ, ବାହାରକୁ ଟିକେ ଯିବୁ, ମାଛ ନେଇକି ଆସିବୁ ସକାଳୁ ସକାଳୁ। ତ ସୋନୁ ବି ଏଇଠି ରେଡ଼ି ହେଇକି ବସି ପଡ଼ିଛି ଆଉ ହବି ଯାଇଛନ୍ତି ବାଥରୁମରେ, 2 ଘଣ୍ଟା ହେଲା ପଶିଛନ୍ତି ଯେ ବାହାରିବାକୁ ନାହିଁ। ତମକୁ ଆମେ ଛାଡ଼ିଦେଇ ପଳେଇବୁ କି? ତମେ ଜଲ୍ଦି ବାହାରିବ ନା ଆମେ ସୋନା ଆଉ ମୁଁ ଆମେ ତମକୁ ଛାଡ଼ିକି ପଳେଇବୁ। ତ ମୋ ସୋନା କ'ଣ କହୁଛି ନା, ମାମା ଆଉ ଆମେ ନାଇଟ୍ରେ ଆଉ ସ୍ଲିପ୍ କରିବାନି। ମୁଁ କହିଲି କି? ନା, ଆମେ ଖାଲି ବସିବା, ଖାଲି ସିଟ୍ କରିବା ଆଉ ସ୍ଲିପ୍ କରିବାନି। ମୁଁ କହିଲି କି କ'ଣ ହେଲା କି? ନା, ସ୍ଲିପ୍ କଲେ ମୋ ହେୟାର ସବୁ ନଷ୍ଟ ହେଇଯାଉଛି, ଆଉ ଥରେ କୋମ୍ବ କରିବାକୁ ପଡ଼ୁଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କି ମାଛ କ'ଣ ନେଇକି ଆସୁଛି, ଗଲେ ଦେଖାଯାଉ କ'ଣ ଆଣା ହବ।
ତାପରେ ହବିଙ୍କୁ ନେଇ ପହଞ୍ଚିଗଲି ମାଛ ମାର୍କେଟରେ। ସେଠି ବିଭିନ୍ନ ପ୍ରକାର ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଦେଖିକି ମୋର ଲୋଭ ବଢ଼ିଗଲା। ଯେହେତୁ କଙ୍କଡ଼ାରେ ମୋର ଟିକେ ବେଶୀ ଲୋଭ, ସେଥିପାଇଁ ସେଥିରୁ ମଧ୍ୟ ଗଣ୍ଡେ ହେବ ଧରିକି ପଳେଇ ଆସିଲି। ତ ଘରକୁ ଆସିକି ବର୍ତ୍ତମାନ ସବୁ ଗୁଡ଼ାକୁ ମୁଁ କ୍ଲିନ୍ କରିଦେଉଛି। ପ୍ରଥମେ ମାଛ ଗୁଡ଼ାକୁ ସଫା କରିଦେବି। ସେ ମାଛ ଗୁଡ଼ାକୁ କାଟିକି ସଫା କରିକି ଦେଇଛି, କିନ୍ତୁ ହେଲେ ବି ସେଥିରେ କାଟିକି କିଛି କିଛି ରହିଯାଇଥାଏ ନା, ତ ସେଗୁଡ଼ାକୁ ମୁଁ ଭଲସେ ଖୋଳି ଖାଳିକି କାଢ଼ି ଦେଉଛି। କାଢ଼ିକି ତାକୁ ଭଲ ପାଣିରେ ତାକୁ ମୁଁ 2ରୁ 3 ଥର ପର୍ଯ୍ୟନ୍ତ ୱାଶ୍ କରିଦେବି। ତ ତାପରେ ତାକୁ ୱାଶ୍ କରିକି ମୁଁ ଆଉ ଗୋଟେ ବାଉଲରେ ରଖିଦେଉଛି ତାକୁ ସେପାରେଟ୍ କରିକି। ତାପରେ ମୁଁ କଙ୍କଡ଼ା ଯେଉଁ ଆଣିଥିଲି ତାକୁ ମୁଁ ସଫା କରିନେଉଛି। ସେ କହୁଥିଲା କଙ୍କଡ଼ାକୁ ସଫା କରିକି ଦେବ, କିନ୍ତୁ ଯେହେତୁ ମୁଁ କଙ୍କଡ଼ାର ଛୋଟ ଗୋଡ଼ ଗୁଡ଼ାକ ମଧ୍ୟ ଖାଏ, ତ ସିଏ ସେ ଗୋଡ଼ ଗୁଡ଼ାକ ସବୁ ମୋଡ଼ି ମାଡ଼ିକି ଫୋପାଡ଼ି ଦିଏ। ତ ମୁଁ ତାକୁ ସବୁଦିନେ କଙ୍କଡ଼ା ମୁଁ ଘରକୁ ଆଣିକି ହିଁ ସଫା କରେ। ତ ବର୍ତ୍ତମାନ ସବୁ ଧରିକି ପଳେଇ ଆସିଲେଣି। ଆସିକି ମୁଁ ଅଳ୍ପ ମାଛ, ସବୁ ତ ମୁଁ ଖାଇପାରିବିନି, ତ ସେଥିପାଇଁ ଅଳ୍ପ ସେଥିରୁ ଏୟାର ଟାଇଟ୍ କଣ୍ଟେନରରେ ରଖିକି ତାକୁ ନେଇକି ଫ୍ରିଜରେ ରଖିଦେବି। ଏବଂ ଯାହା ମୁଁ ସେଥିରୁ ଖାଇବି, ସେଥିରେ ବର୍ତ୍ତମାନ ହଳଦୀ ଗୁଣ୍ଡ କିଛି କିଛି ଲଙ୍କା ଗୁଣ୍ଡ ପକାଇ ନେଉଛି। ତାପରେ ଲୁଣ ସେଥିରେ ପକାଇ ନେଉଛି। ତାପରେ ଅଦା ରସୁଣ ପେଷ୍ଟରୁ 2 ଚାମଚ ପକାଇ ନେଉଛି। ଗରମ ମସଲା ଏବଂ ଚାଟ୍ ମସଲା ପକାଇକି ତାକୁ ଭଲସେ ଗୋଳେଇ ଗାଳେଇ ନେଉଛି। ତାକୁ ମୁଁ ଭଲସେ ମ୍ୟାରିନେଟ୍ କରୁଛି, ଯେମିତି ମସଲା ମାଛର ସବୁ ସାଇଡ଼୍ରେ ଲାଗିଯିବ। ତ ବର୍ତ୍ତମାନ ସୋରିଷ ତେଲ ପକାଇ ନେଉଛି କଡ଼େଇରେ। ତାପରେ ତାକୁ ମୁଁ ଗୋଟେ ଗୋଟେ କଡ଼େଇରେ ହାଇ ଫ୍ଲେମ୍ ଦେଇକି ମୁଁ ରଖିବି, କାରଣ ଯଦି ଲୋ ଫ୍ଲେମ୍ ଦେଇକି ଆପଣ ମାଛକୁ ଫାଷ୍ଟ ରଖିଦେବେ, ତାହେଲେ ମାଛ ଗୁଡ଼ାକ ସବୁ ତଳେ ଲାଗିଯିବ। ତ ତାକୁ ମୁଁ ହାଇ ଫ୍ଲେମ୍ ଦେଇକି ସବୁଗୁଡ଼ା ମାଛକୁ ଖେଳେଇକି ପକାଇ ଦେଉଛି। ତ ତାକୁ ବର୍ତ୍ତମାନ ମୁଁ କିଛି ସମୟ ଭାଜି ହେବାକୁ ଛାଡ଼ିଦେବି। ଗୋଟେ ସାଇଡ଼୍ ଭାଜି ହେଇସାରିଲା ପରେ ତାକୁ ଅନ୍ୟ ସାଇଡ଼୍କୁ ଓଲଟେଇ ଦେବି। ମାଛ ଗୁଡ଼ାକୁ ଛାଡ଼ି ଛାଡ଼ି ହିଁ ପକାଇବେ। ତ ଆର ପଟ ସାଇଡ଼୍ରେ ମୁଁ ରୋଷେଇ ଟିକେ ଜଲ୍ଦି ହେଇଯିବ କହିକି ନା ଗୋଟେ କଡ଼େଇରେ ତେଲ ନେଇକି ସେଥିରେ କଙ୍କଡ଼ା ଗୁଡ଼ାକ ଯେଉଁ ଧୋଇକି ରଖିଥିଲି ତାକୁ ସଫା କରିକି ପକାଇ ନେଉଛି। ବର୍ତ୍ତମାନ ମାଛ ଗୁଡ଼ାକ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ତ ମାଛର ଯାହା ଯେଉଁ ମୁଁ ମସଲା ମ୍ୟାରିନେଟ୍ କରିଥିଲି, ତାହା ଯାହା ଯେଉଁ ବଳକି ଯାଇଛି, ସେ ଗିନାରେ ମୁଁ ବର୍ତ୍ତମାନ କ'ଣ କରିବି ନା କିଛି ପିଆଜକୁ ଖଣ୍ଡ ଖଣ୍ଡ କରିକି, ଟିକେ ମୋଟା ମୋଟା ଖଣ୍ଡ କରିକି କାଟି ନେବି। କାଟିକି ସେଥିରେ ପକାଇକି ଗୋଳେଇକିରି ତାକୁ ମଧ୍ୟ ଭାଜି ନେବି। ଏମିତି କରିବା ଦ୍ୱାରା କ'ଣ ନା ମାଛର ଯେଉଁ ମସଲା ଗୁଡ଼ାକ ବି ନଷ୍ଟ ହୁଏନି, ତା'ର ସବୁଯାକ ମାନେ ତା'ର ଟେଷ୍ଟ ସବୁ ପିଆଜରେ ଆସିଯାଏ। ଆଉ ଯେଉଁ ମାଛ ଭାଜିଲା ପରେ କଡ଼େଇରେ ଅଳ୍ପ ପିଆଜ ରହି ମାନେ ତେଲ ରହିଯାଇଥାଏ ନା, ସେଗୁଡ଼ାକ ମଧ୍ୟ ସେଥିରେ ହିଁ ସେ ଭାଜି ହେଇଯିବ। ତ କଡ଼େଇ ଆପଣଙ୍କର ସଫା ହେଇଯିବ। ତ କଙ୍କଡ଼ାରେ ମୁଁ ବର୍ତ୍ତମାନ ଲୁଣ ହଳଦୀ ପକାଇକି ହିଁ ତାକୁ ଭାଜି ନେଉଛି, ଫାଷ୍ଟ କଷି ନେଉଛି। ତ ସିଆଡ଼ୁ ମୁଁ ପିଆଜ ଗୁଡ଼ାକ ମୋର ଭାଜି ହେଲାଣି, ମୁଁ ତାକୁ କାଢ଼ିକି ରଖିନେବି ଗୋଟେ ସାଇଡ଼୍ରେ। ମୋର ମାଛ ଭଜା ରେଡ଼ି ହେଇଗଲାଣି ଏବଂ ଏପଟେ କଙ୍କଡ଼ାଟାକୁ ମୁଁ ଭାଜୁଛି, ମାନେ ସେଥିରେ କଷୁଛି କେବଳ ଲୁଣ ଓ ହଳଦୀ ଦେଇକିରି। ତ ମୋର ବର୍ତ୍ତମାନ କଙ୍କଡ଼ା ମଧ୍ୟ କଷି ହେଇଗଲାଣି, ତାକୁ ମୁଁ ଆଉ ଗୋଟିଏ ପାତ୍ରରେ କାଢ଼ି ନେଉଛି। ତ କଡ଼େଇଟାକୁ ଟିକେ ସଫା କରିକି ସେଥିରେ ମୁଁ ବର୍ତ୍ତମାନ ତେଲ ଦେଇନେବି। ଯେହେତୁ କଙ୍କଡ଼ା ଭଜାରେ ତେଲ ପଡ଼ିଛି, ସେଥିପାଇଁ ମୁଁ ଆଉ ବେଶୀ ତେଲ ନେଉନି, ଅଳ୍ପ ତେଲରେ ହିଁ ହେଇଯିବ। ତ ସେଥିରେ ମୁଁ ଅଳ୍ପ ତେଲ ନେଇ ନେଉଛି। ନେଇକି ବର୍ତ୍ତମାନ ପିଆଜ ଗୁଡ଼ାକ ଯେଉଁ କାଟିକି ରଖିଥିଲି ସେଗୁଡ଼ାକୁ ପକାଇ ନେଉଛି।
ପିଆଜକୁ ଭଲସେ ଭାଜି ନେବି ଟିକେ, ଯେମିତି ସେ ଟିକେ ନରମ ହେଇଯିବ। ତ ସେଥିରେ ବର୍ତ୍ତମାନ ମୁଁ ଏବେ ଅଦା ରସୁଣ ବଟା ମଧ୍ୟ ଦେଇ ନେଇଛି। ପକାଇକି ତାକୁ ମୁଁ ଭଲସେ କଷୁଛି। ତ ଯେମିତି ମୁଁ ମୋର ସବୁ ରୋଷେଇରେ ଫଲୋ କରେ, ତ ଏବେ ବି ସେ ଷ୍ଟେପ୍ ହିଁ ଫଲୋ କରିଛି। ପିଆଜ, ଅଦା ରସୁଣ ବଟା ପକାଇଲା ପରେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ମୁଁ ଦେଉନି, ଯେହେତୁ କଙ୍କଡ଼ାରେ ଆଗରୁ ହଳଦୀ ଗୁଣ୍ଡ ମୁଁ ପକାଇକି ଭାଜି ଦେଇଛି। ତ ବାସ୍ ଲୁଣ ବି ପକାଇ ଦେଇଥିଲି, ତ ଆଉ ଅଳ୍ପ ହାଲକା ସା ହିଁ ସ୍ୱାଦ ହିସାବରେ ଲୁଣ ଟିକେ ପକାଇକି ତାକୁ ଭଲସେ କଷି ନେଉଛି। ତ ସେ ଭଲସେ କଷି ହେଲା ପରେ ମୁଁ ଯେଉଁ କାଟିକି ରଖିଥିଲି ଟମାଟୋ ଗୁଡ଼ାକ ମଧ୍ୟ ସେଥିରେ ପକାଇ ନେଉଛି। ପକାଇକି ତାକୁ ଭଲସେ କଷି ନେବା, ଯେମିତି ଟମାଟୋ ଗୁଡ଼ାକ ମିଳିଯିବ। ସେଥିରେ ମୁଁ ହାଲକା ସା ବର୍ତ୍ତମାନ ପାଣି ଦେଇନେବି, ମାନେ ଅଧ କପ୍ ଖଣ୍ଡେ ପାଣି ଦେଇଦେଲେ ଟମାଟୋ ଗୁଡ଼ାକ ଭଲସେ ସିଝିଯିବ ଜଲ୍ଦି। ତ ବର୍ତ୍ତମାନ ମୁଁ ସେଥିରେ ଗରମ ମସଲା ପକାଇ ନେଉଛି। ପକାଇକି ତାକୁ ମୁଁ ଭଲସେ କଷିକି ଭାଜି ନେବି। ତ ସେ ଭଲସେ କଷି ହେଇସାରିଲା ପରେ ମୁଁ ବେଶୀ ମାନେ ଝୋଳ ରଖିବିନି, କଙ୍କଡ଼ା ଝୋଳ କରିବିନି, ମାନେ କଙ୍କଡ଼ା ମସଲା ଟାଇପ୍ର କରିବି, ଯେମିତି ଜୁକୁଜୁକା ଟାଇପ୍ର। ତ ମୁଁ ଏଇଠି ଯେତିକି ମୁଁ କଙ୍କଡ଼ା ଖାଇବି ସେତିକି ନେଇ ନେଇଛି। ନେଇକି ତାକୁ ମୁଁ ଭଲସେ ଗୋଳେଇ ନେଉଛି। ହବି କଙ୍କଡ଼ା ଖାଆନ୍ତିନି, କାରଣ ତାଙ୍କୁ କଙ୍କଡ଼ା ଗୁଡ଼ାକ ଅମଣିଷ ଭଳି ପୁଣି ଦେଖାଯାଆନ୍ତି। ଚିଙ୍ଗୁଡ଼ି ଗୁଡ଼ାକ ମଧ୍ୟ ତାଙ୍କୁ ପୋକ ଭଳି ଦେଖାଯାଆନ୍ତି। ସେ ବେଶୀ ନନଭେଜ୍ ପ୍ରିୟ ନୁହଁ, ମୁଁ ହିଁ ବେଶୀ ଖାଏ। ସେ ଖାଇଲେ ଗୋଟେ ଟାଇମ୍ ହିଁ ଖାଆନ୍ତି, ସେଥିରୁ ବି ଗୋଟେ ଦୁଇଟା ପିସ୍ ହିଁ ଖାଇବେ। ଯଦି ମାଛ ଖାଇବେ ଗୋଟେ ପିସ୍ ଖାଇବେ, ଯଦି ମାନେ ଚିକେନ୍ ଖାଇବେ ତ ଗୋଟେ ଦୁଇଟା ପିସ୍ ହିଁ ଖାଇବେ। ସେ ଆଳୁ ସେଥିରୁ ଖାଆନ୍ତି। ତ ଏଇଟା ଟିକେ ଫୁଟିବାକୁ ଛାଡ଼ିଦେଲା ପରେ ମୋର କଙ୍କଡ଼ା ତରକାରୀ ମଧ୍ୟ ରେଡ଼ି ହେଇଯାଇଛି।
ତ ଲଞ୍ଚ ବର୍ତ୍ତମାନ ରେଡ଼ି ହେଇଯାଇଛି। ଏଇଠି ଡାଲି, ଭାତ, ମାଛ ଆଉ ଏଇଠି କଙ୍କଡ଼ା। ତ ବର୍ତ୍ତମାନ ମୋର ସବୁ ଲଞ୍ଚ ପ୍ରିପାରେସନ୍ ସରିଛି, ମୁଁ ବାସ୍ ଯିବି ଏବେ ଖାଇବି। ତ ଆଜି ସକାଳେ ମୁଁ ବ୍ରେକଫାଷ୍ଟ କରିନଥିଲି, ଉପମା ବନେଇଥିଲି, ବାପ ଝିଅଙ୍କୁ ଦେଇ ଦେଇଥିଲି, ତାଙ୍କେ ଖାଇଥିଲେ। ମୁଁ କାମରେ ଲାଗିଯାଇଥିଲି ଟିକେ, ତ ମୁଁ ଆଉ ଖାଇନଥିଲି। ତ ମୋତେ ଭୋକ ପ୍ରବଳ ହେଲାଣି, ତ ଯାଇକି ମୁଁ ଖାଇବି। ପୁରା ଭୋକରେ ପୁରା ଆତ୍ମା କାନ୍ଦିଲାଣି। ତ ମୁଁ ଯାଇକି ବର୍ତ୍ତମାନ ମୋ ପେଟ ପୂଜା କରିନେଉଛି। ତ ଆଜିର ଏ ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହ ସେୟାର ମଧ୍ୟ କରିଦେବେ। ରହୁଛି, take care, lots of love, bye.